ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଡିକେ ଟିଭି ଓଡ଼ିଆର ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁ। ଅଧିକାଂଶ ଲୋକ ନିଜର ଦିନର ଆରମ୍ଭ କ୍ଷୀରରେ ପ୍ରସ୍ତୁତ ଚା ପିଇବା ପରେ ଆରମ୍ଭ କରିଥାନ୍ତି। ମାତ୍ର ଖରାଦିନେ କ୍ଷୀରରେ ପ୍ରସ୍ତୁତ ଚା ପିଇବା ପରିବର୍ତ୍ତେ ହର୍ବାଲ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ହର୍ବାଲ ଚାରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହାଦ୍ୱାରା ଏହା କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗଠାରୁ ଶରୀରକୁ ରକ୍ଷା କରେ। ଜାଣନ୍ତୁ କେଉଁ ପ୍ରକାରର ଚା ପିଇବା ଦ୍ୱାରା ଖରାଦିନରେ ଶରୀରର ଥଣ୍ଡା ରହେ। ତୁଳସୀ ଚା, ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଅଧ କପ୍ ପାଣିରେ କିଛି ତୁଳସୀ ପତ୍ର ପକାଇ ଏହାକୁ ଛାଣି ଏଥିରେ ଅଳ୍ପ ଲେମ୍ବୁ ରସ ପକାଇ ଓ ଅଳ୍ପ ମହୁ ପକାଇ ଏହାକୁ ପିଅନ୍ତୁ। ଏହା ପେଟ, ଚକ୍ଷୁ, ବୃକକ, ଯକୃତ, ହୃଦୟ ପାଇଁ ଖୁବ୍ ଲାଭଦାୟକ ଅଟେ। ପୁଦିନା ଚା, ପୁଦିନା ପତ୍ର ପେଟ ପାଇଁ ବହୁତ ଲାଭଦାୟକ। ଏଥିରେ ମଧ୍ୟ ବହୁ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଛି। ପୋଦିନାରେ ଭିଟାମିନ୍ ଏ, ମ୍ୟାଗ୍ନେସିୟମ୍, ଆଇରନ୍ର ଅଧିକ ମାତ୍ରାରେ ରହିଛି। ଏହା ଖାଦ୍ୟକୁ ସୁଚାରୁ ରୂପେ ହଜମ କରିବାରେ ସାହାଯ୍ୟ କରେ। ହଜମ ପାଇଁ ଆବଶ୍ୟକ ହେଉଥିବା ପାଚନ ରସକୁ ଏହା ବୃଦ୍ଧି କରିଥାଏ। ଫୁଟୁଥିବା ପାଣିରେ 2 ଚାମଚ ପୁଦିନା ପକାଇ 8ରୁ 10 ମିନିଟ୍ ଫୁଟାନ୍ତୁ। ଫୁଟିବା ପରେ ଏହାକୁ ଛାଣି ପିଅନ୍ତୁ। ନିଜ ପସନ୍ଦ ମୁତାବକ ଆପଣ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ସତେଜ ଗୋଲାପ ପାଖୁଡ଼ା ଚା, ଏହି ଚା ପିଇବା ଦ୍ୱାରା ମୁହଁକୁ ଚମକ ବୃଦ୍ଧି ପାଇଥାଏ। ଏଥିରେ ବହୁ ପ୍ରକାରର ଭିଟାମିନ୍ ରହିଛି। ଅଧ କପ୍ ପାଣିରେ କିଛି ଗୋଲାପର ପାଖୁଡ଼ାକୁ ପକାନ୍ତୁ। ଏହାପରେ ଗ୍ୟାସରେ 3 ମିନିଟ୍ ଏହାକୁ ଫୁଟାଇ ଛାଣି ଦିଅନ୍ତୁ। ପିଆଜ ଚା, ଅଧ କପ୍ ପାଣିରେ ଅଳ୍ପ ପିଆଜ ପକାଇ ଫୁଟାନ୍ତୁ। ଏହାପରେ ଛାଣି 1 ମିନିଟ୍ ରଖିଦିଅନ୍ତୁ। 1 ମିନିଟ୍ ପରେ ଏଥିରେ କିଛି ଗ୍ରୀନ୍ ଟି ପକାଇ ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଗ୍ରୀନ୍ ଟି, ଗ୍ରୀନ୍ ଟିରେ ବହୁ ମହତ୍ତ୍ୱପୂର୍ଣ୍ଣ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ପାଚନ ପ୍ରକ୍ରିୟାକୁ ସଠିକ୍ ରଖେ। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କର୍କଟ, ମଧୁମେହ, ହୃଦଜନିତ ବିଭିନ୍ନ ରୋଗରୁ ଏହା ଶରୀରକୁ ରକ୍ଷା କରେ।